ନମସ୍କୃତ୍ୟं ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀର୍ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବ। ଶ୍ରୀମଦ୍ ଭାଗବତ ଅଥ ତୃତୀୟ ସ୍କନ୍ଧ ଦଶମ ଅଧ୍ୟାୟ 10 ପ୍ରକାର ସୃଷ୍ଟିର ବର୍ଣ୍ଣନା। ବିଦୁରୋବାଚ ଅନ୍ତର୍ହିତେ ଭଗବତୀ ବ୍ରହ୍ମଲୋକ ପିତାମହ ପ୍ରଜା ସସର୍ଜତପତିଥା ଦହିର୍କର୍ମାନସିର୍ବିଭୁ। ବିଦୁର ପଚାରିଲେ, ମୁନିବର, ଭଗବାନ ନାରାୟଣ ଅନ୍ତର୍ଧାନ ହୋଇଯିବା ପରେ ସକଳ ଲୋକର ପିତାମହ ବ୍ରହ୍ମା ନିଜର ଦେହରୁ ଓ ମନରୁ କେତେ ପ୍ରକାର ସୃଷ୍ଟି ଉତ୍ପନ୍ନ କଲେ? ଯେ ଚ ମେ ଭଗବାନ ପୃଷ୍ଟ୍ୱା ସ୍ୱୟର୍ଥଂ ବହୁବିତ୍ତମ ତାନ ବଦସ୍ୱାନୁପୂର୍ବେଣୁ ଛିନ୍ଦିନ ସର୍ବସଂଶୟାନ୍। ଭଗବାନ, ଏହା ଛଡ଼ା ମୁଁ ଆପଣଙ୍କୁ ଅନ୍ୟ ଯେଉଁ ସବୁ ବିଷୟରେ ପଚାରିଛି ସେସବୁ ବିଷୟ ମଧ୍ୟ କ୍ରମଶଃ ବର୍ଣ୍ଣନା କରନ୍ତୁ ଏବଂ ମୋର ସବୁ ସଂଶୟ ଦୂର କରନ୍ତୁ, କାରଣ ଆପଣ ହେଉଛନ୍ତି ବହୁଜ୍ଞମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସୁତ ଉବାଚ ଏବଂ ସଞ୍ଚୋଦିତସ୍ତେନ କ୍ଷତ୍ରାକୌଶରବୋ ମୁନି ପ୍ରହିତଃ ପ୍ରତ୍ୟାହ ତାନ ପ୍ରଶ୍ନାନ ହୃଦିସ୍ଥାନଥ ଭାର୍ଗବ। ଶ୍ରୀ ସୁତ କହିଲେ, ହେ ଶୌନକ, ବିଦୁର ଏପରି ପଚାରିବାରୁ ମୁନିବର ମୈତ୍ରେୟ ମନେ ମନେ ଅତି ପ୍ରସନ୍ନ ହେଲେ ଏବଂ ନିଜ ହୃଦୟରେ ରଖିଥିବା ସେହି ପ୍ରଶ୍ନମାନଙ୍କର ଉତ୍ତର ଦେବା ଆରମ୍ଭ କଲେ। ମୈତ୍ରେୟ ଉବାଚ ବିରଞ୍ଚୋପି ତଥା ଚକ୍ରେ ଦିବ୍ୟଂ ବର୍ଷ ଶତಂ ତପ ଆତ୍ମନ୍ୟାତ୍ମାନମାବେଶ୍ୟ ଯଦାହ ଭଗବାନ। ମୁନିବର ମୈତ୍ରେୟ କହିଲେ, ଅଜନ୍ମା ଭଗବାନ ଶ୍ରୀହରି ଯେପରି କହିଥିଲେ, ବ୍ରହ୍ମା ଚିତ୍ତ ଓ ଆତ୍ମାକୁ ଶ୍ରୀ ନାରାୟଣଙ୍କ ଠାରେ ଠିକ୍ ସେହିପରି ନିବିଷ୍ଟ କରି 100 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ତଦ୍ବିଲୋକ୍ୟାବ୍ଜ ସମ୍ଭୂତ ବାୟୁନା ଯଦଧିଷ୍ଠତଃ ପଦ୍ମମମ୍ଭଶ୍ଚ ତତ୍କାଳ କୃତବୀର୍ଯ୍ୟେଣ କମ୍ପିତಂ। ବ୍ରହ୍ମା ଦେଖିଲେ ଯେ ସେ ଯେଉଁଠି ଜନ୍ମ ହୋଇଥିଲେ ଓ ଯାହା ଉପରେ ବସିଥିଲେ ସେହି ପଦ୍ମ ତଥା ଜଳ କାଳର ପ୍ରଭାବରେ ପ୍ରବଳ ବାୟୁର ଆଘାତରେ ଅସ୍ଥିର ହେଉଛି। ତପସ୍ୟାବଧ୍ୟମାନେନ ବିଦ୍ୟୟା ଚାତ୍ମସଂସ୍ଥୟା ବିବୃଧ ବିଜ୍ଞାନ ବଳ ନ୍ୟପାଦ ବାୟୁ ସହାମ୍ଭସା। ଘୋର ତପସ୍ୟା ଓ ହୃଦୟସ୍ଥ ଆତ୍ମଜ୍ଞାନ ହେତୁ ତାହାଙ୍କର ବିଜ୍ଞାନ ବଳ ବଢ଼ି ଯାଇଥିଲା। ତାହାରି ବଳରେ ସେ ଜଳ ଓ ବାୟୁକୁ ପିଇଦେଲେ। ତଦ୍ବିଲୋକ୍ୟ ବ୍ୟାପୀ ପୁଷ୍କରಂ ଯଦଧିଷ୍ଠିତಂ ଅନେନ ଲୋକାନ ପ୍ରାଗ୍ଲୀନାନ୍ କଳ୍ପିତାସ୍ମିତ୍ୟଚିନ୍ତୟତ୍। ତାପରେ ସେ ଯେଉଁ ଆକାଶବ୍ୟାପୀ ପଦ୍ମ ଉପରେ ବସିଥିଲେ ତାହାକୁ ଦେଖି ସେ ବିଚାର କଲେ, ପୂର୍ବକଳ୍ପରେ ଲୀନ ହୋଇଯାଇଥିବା ସମସ୍ତ ଭୁବନ ମୁଁ ଏହି ପଦ୍ମରୁ ସୃଷ୍ଟି କରିବି। ପଦ୍ମକୋଶଂ ତଦାବିଶ୍ୟଂ ଭଗବତ୍କର୍ମଚୋଦିତଃ ଏକಂ ବ୍ୟଭାଙ୍ଗି ଦୁରୁଦ୍ଧା ତ୍ରିଧା ଭାବ୍ୟଂ ବିସପ୍ତଧା। ଏପରି ବିଚାର କରି ସୃଷ୍ଟି କାର୍ଯ୍ୟରେ ନିଯୁକ୍ତ ହୋଇଥିବା ବ୍ରହ୍ମା ସେହି ପଦ୍ମଟିକୁ ଭୂ, ଭୁବଃ, ସ୍ୱଃ ଏପରି ତିନି ଭାଗ କରିଦେଲେ। ଜୀବମାନଙ୍କର ଭୋଗ ସ୍ଥାନ ରୂପେ ଶାସ୍ତ୍ରମାନଙ୍କରେ ଏହି ତିନି ଲୋକର ବର୍ଣ୍ଣନା କରାଯାଇଛି। ତାପରେ ସେ ତାହାକୁ 14 ଲୋକରେ ବିଭକ୍ତ କରିଦେଲେ। ଏତବାଞ୍ଛାବଲୋକସ୍ୟଂ ସଂସ୍ଥାଭେଦ ସମାହୃତ ଧର୍ମସ୍ୟ ନିମିତ୍ତସ୍ୟ ବିପାକ ପରମେଷ୍ଟସୌ। ଯେଉଁମାନେ ନିଷ୍କାମ କର୍ମ କରନ୍ତି ସେମାନଙ୍କୁ ବ୍ରହ୍ମଲୋକ ପ୍ରାପ୍ତି ରୂପେ ମହ, ତପ, ଜନ ଓ ସତ୍ୟ ଲୋକରେ ନିବାସ ମିଳିଥାଏ ଏବଂ କଳ୍ପ ଶେଷରେ ସେମାନଙ୍କୁ ମୁକ୍ତି ମିଳିଯାଏ। ବିଦୁରବାଚ ଯଦାର୍ଥଂ ବହୁରୂପସ୍ୟ ହରେରଦ୍ଭୁତ କର୍ମଣଃ କାଳାଖ୍ୟଂ ଲକ୍ଷଣଂ ବ୍ରହ୍ମନ୍ ଯଥା ବର୍ଣ୍ଣୟନ ପ୍ରଭୁ। ବିଦୁର କହିଲେ, ବ୍ରହ୍ମନ୍, ଅଦ୍ଭୁତ କର୍ମା ବିଶ୍ୱରୂପ ଶ୍ରୀହରିଙ୍କର ଯେଉଁ କାଳ ନାମକ ଶକ୍ତି ବିଷୟ ଆପଣ କହୁଥିଲେ ତାହା ଟିକିଏ ବିସ୍ତୃତ ଭାବରେ ବର୍ଣ୍ଣନା କରନ୍ତୁ। ମୈତ୍ରେୟବାଚ ଗୁଣ ବ୍ୟତିକରାକାରୋ ନିର୍ବିଶେଷ ପ୍ରତିଷ୍ଠିତଃ ପୁରୁଷସ୍ତଦୁପାଦାନମାତ୍ମାନଂ ଲୀଳୟା ସୁଜତ୍। ମୁନିବର ମୈତ୍ରେୟ କହିଲେ, କାଳ ପ୍ରଭାବରୁ ହିଁ ବିଷୟରେ ରୂପାନ୍ତର ହୁଏ। କାଳ ତ ସ୍ୱୟଂ ନିର୍ବିଶେଷ, ଅନାଦି ଏବଂ ଅନନ୍ତ। ତାକୁ ନିମିତ୍ତ କରି ଭଗବାନ ଲୀଳା ଛଳରେ ନିଜେ ନିଜକୁ ହିଁ ସୃଷ୍ଟି ରୂପେ ଅଭିବ୍ୟକ୍ତ କରିଛନ୍ତି। ବିଶ୍ୱବ୍ୟଂ ବ୍ରହ୍ମ ତନ୍ମାତ୍ରଂ ସଂସ୍ଥିତ ବିଷ୍ଣୁ ମାୟୟା ଈଶ୍ୱରେଣ ପରିଚ୍ଛିନ୍ନ କାଳେନା ବ୍ୟକ୍ତ ମୂର୍ତ୍ତିନା।
ପ୍ରଥମେ ସମଗ୍ର ବିଶ୍ୱ ଭଗବାନଙ୍କ ମାୟାରେ ଲୀନ ହୋଇ ବ୍ରହ୍ମ ରୂପେ ରହିଥିଲା। ଅବ୍ୟକ୍ତ ମୂର୍ତ୍ତି କାଳ ଦ୍ୱାରା ଭଗବାନ ଏହାକୁ ପୁନର୍ବାର ପୃଥକ ରୂପରେ ଅଭିବ୍ୟକ୍ତ କଲେ। ଯଥେଦାନୀ ତଥାଗ୍ରେଞ୍ଚ ପଶ୍ଚାଦପ୍ୟେତଦୀଦୃଶଂ ସର୍ଗୋ ନବବିଧସ୍ତସ୍ୟ ପ୍ରାକୃତ ବିକୃତସ୍ତୁ ଯ। ଏହି ଜଗତ ବର୍ତ୍ତମାନ ଯେପରି ଅଛି, ପୂର୍ବେ ମଧ୍ୟ ସେହିପରି ଥିଲା ଏବଂ ଭବିଷ୍ୟତରେ ମଧ୍ୟ ସେହିପରି ରହିବ। ଏହା ନଅ ପ୍ରକାରେ ସୃଷ୍ଟି ହୁଏ ଏବଂ ପ୍ରାକୃତ ବୈକୃତ ଭେଦରେ ଏକ ଦଶମ ପ୍ରକାର ସୃଷ୍ଟି ମଧ୍ୟ ହୁଏ। କାଳ ଦ୍ରବ୍ୟ ଗୁଣୈରସ୍ୟ ତ୍ରିବିଧಂ ପ୍ରତି ସଂକ୍ରମ ଆଦ୍ୟସ୍ତୁ ମହତ ସର୍ଗ ଗୁଣ ବୈଷମମାତ୍ମନ। କାଳ, ଦ୍ରବ୍ୟ ତଥା ଗୁଣମାନଙ୍କ ଦ୍ୱାରା ଏହି ସୃଷ୍ଟିର ତିନି ପ୍ରକାର ପ୍ରଳୟ ହୁଏ। ପ୍ରଥମେ 10 ପ୍ରକାର ସୃଷ୍ଟି ବିଷୟ କହୁଛି, ଶୁଣ। ପ୍ରଥମେ ମହତତ୍ଵ ସୃଷ୍ଟି ହୁଏ। ଗୁଣମାନଙ୍କରେ ବିଷମତା ବା ତାରତମ୍ୟ ହେବା ହିଁ ଏହାର ସ୍ୱରୂପ। ଦ୍ୱିତୀୟସ୍ତୋହମୋ ଯତ୍ର ଦ୍ରବ୍ୟ ଜ୍ଞାନ କ୍ରିୟୋଦୟ ଭୂତ ସର୍ଗ ତୃତୀୟସ୍ତୁ ତନ୍ମାତ୍ର ଦ୍ରବ୍ୟ ଶକ୍ତିମାନ। ଦ୍ୱିତୀୟରେ ସୃଷ୍ଟି ହୁଏ ଅହଙ୍କାର। ସେଥିରୁ ପଞ୍ଚଭୂତ ଓ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟମାନଙ୍କର ଉତ୍ପତ୍ତି ହୁଏ। ତୃତୀୟଟି ହେଲା ଭୂତ ସର୍ଗ। ଏଥିରେ ପଞ୍ଚ ମହାଭୂତ ଉତ୍ପନ୍ନ କରୁଥିବା ତନ୍ମାତ୍ର ବର୍ଗ ଅନ୍ତର୍ଗତ। ଚତୁର୍ଥ ଇନ୍ଦ୍ରିୟ ସର୍ଗ ଯସ୍ତୁ ଜ୍ଞାନ କ୍ରିୟାତ୍ମକ ବୈକାରିକୋ ଦେବ ସର୍ଗ ପଞ୍ଚମୋ ଜନ୍ମୟୋ ମନ। ଚତୁର୍ଥରେ ସୃଷ୍ଟି ହୁଅନ୍ତି ଇନ୍ଦ୍ରିୟମାନେ। ଏମାନଙ୍କ ଦ୍ୱାରା ଜ୍ଞାନ ଓ କ୍ରିୟା ସମ୍ପାଦନ ହୋଇଥାଏ। ପଞ୍ଚମରେ ସାତ୍ତ୍ୱିକ ଅହଙ୍କାରରୁ ଉତ୍ପନ୍ନ ହୋଇଥିବା ଇନ୍ଦ୍ରିୟାଧିଷ୍ଠାତୃ ଦେବତାମାନଙ୍କର ତଥା ମନର ସୃଷ୍ଟି ହୁଏ। ଷଷ୍ଠସ୍ତୁ ତମସୋ ସର୍ଗୋ ଯସ୍ତ ବୁଦ୍ଧି କୃତୋ ପ୍ରଭୁ ଷଡ଼ିମେ ପ୍ରାକୃତା ସର୍ଗା ବୈକୃତା ନପି ମେ ଶୃଣୁ। ଷଷ୍ଠରେ ସୃଷ୍ଟି ହୁଏ ଅବିଦ୍ୟା। ଅବିଦ୍ୟାର ତାମିସ୍ର, ଅନ୍ଧତାମିସ୍ର, ତମ, ମୋହ ଓ ମହାମୋହ ଏପରି ପାଞ୍ଚଟି ବୃତ୍ତି ଥାଏ। ଏହା ଜୀବମାନଙ୍କର ବୁଦ୍ଧିରେ ଆବରଣ ଓ ବିକ୍ଷେପ ସୃଷ୍ଟି କରେ। ଏପରି ଭାବରେ ପ୍ରାକୃତ ସୃଷ୍ଟି ହେଉଛି ମହତତ୍ଵ, ଅହଙ୍କାର, ତନ୍ମାତ୍ର, ଇନ୍ଦ୍ରିୟଗଣ, ଇନ୍ଦ୍ରିୟାଧିଷ୍ଠାତୃ ଦେବତା ଓ ଅବିଦ୍ୟା, ଏପରି ଛଅ ପ୍ରକାର। ଏଥିର ବୈକୃତ ସୃଷ୍ଟିମାନଙ୍କର ବିବରଣୀ ଶୁଣ। ରଜୋ ଭାଜୋ ଭଗବତୋ ଲୀଳୟଂ ହରିମେଧସ ସପ୍ତମୋ ମୁଖ୍ୟ ସର୍ଗସ୍ତୁ ଷଡ଼ବିଧସ୍ତସ୍ତୁ ତା ଚ। ଯେଉଁ ଭଗବାନ ତାକୁ ଚିନ୍ତନ କରୁଥିବା ଜୀବର ସମସ୍ତ ଦୁଃଖ ହରଣ କରିନିଅନ୍ତି, ସମସ୍ତ ଲୀଳା ହେଉଛି ସେହି ଶ୍ରୀହରିଙ୍କର। ସେ ହିଁ ବ୍ରହ୍ମା ରୂପରେ ରଜଗୁଣ ସ୍ୱୀକାର କରି ଜଗତ ସୃଷ୍ଟି କରନ୍ତି। ଛଅ ପ୍ରକାର ପ୍ରାକୃତ ସୃଷ୍ଟି ପରେ ସପ୍ତମରେ ସ୍ଥାବର ଶ୍ରେଣୀର ବୈକୃତ ସୃଷ୍ଟି ହୋଇଥାଏ। ବନସ୍ପତ୍ୟୌଷଧିଲତା ତ୍ୱକ୍ସାରୋ ବାରୁଧୋ ଦ୍ରୁମା ଉତ୍ସୂତ୍ର ସପ୍ତମ ପ୍ରାୟା ଅନ୍ତଃସ୍ପର୍ଶା ବିଶେଷିଣା। ବନସ୍ପତି, ଔଷଧି, ଲତା, ତ୍ୱକ୍ସାର, ବିରୁଧ ଏବଂ ଦ୍ରୁମ ଏସବୁର ଖାଦ୍ୟ ସଞ୍ଚାର ମୂଳଠାରୁ ଉପର ଆଡ଼କୁ ହୋଇଥାଏ। ଏସବୁରେ ପ୍ରାୟତଃ ଜ୍ଞାନ ଶକ୍ତି ପ୍ରକଟ ରୂପେ ନଥାଏ। ଏସବୁ ଭିତରେ ଭିତରେ କେବଳ ସ୍ପର୍ଶ ଅନୁଭବ କରନ୍ତି ତଥା ଏସବୁ ମଧ୍ୟରୁ ପ୍ରତ୍ୟେକଠାରେ କିଛି ଏକ ବିଶେଷ ଗୁଣ ରହିଥାଏ। ତିରଶ୍ଚାମଷ୍ଟମ ସର୍ଗା ଷଷ୍ଠବିଂଶବିଧୋ ମତଃ ଅବିଦୋ ଭୂତିରମସୋ ଘ୍ରାଣଜ୍ଞା ହୃଦବେଦିନ। ତିର୍ଯ୍ୟକ ଯୋନି ହେଉଛନ୍ତି ଅଷ୍ଟମ ସୃଷ୍ଟି। ସେମାନେ 28 ପ୍ରକାର ବୋଲି ଧରାଯାଆନ୍ତି। ସେମାନଙ୍କର କାଳ ବିଷୟକ ଜ୍ଞାନ ନଥାଏ। ତମଗୁଣ ଆଧିକ୍ୟ ହେତୁ ସେମାନେ କେବଳ ଖାଇବା, ପିଇବା, ମୈଥୁନ କରିବା, ଶୋଇବା ଆଦି ଜାଣନ୍ତି। ସେମାନେ ଶୁଙ୍ଘି ଦେଇ ବସ୍ତୁକୁ ଚିହ୍ନି ପାରନ୍ତି। ସେମାନଙ୍କ ହୃଦୟରେ ପ୍ରାୟ ବିଚାର ଶକ୍ତି ଓ ଦୂରଦର୍ଶିତା ବୋଲି କିଛି ନଥାଏ। ଗୌରଜୋ ମହିଷ କୃଷ୍ଣ ଶୁକର ଗବୟ ରୁରୁ ଦ୍ୱିଶଫଃ ପଶବଶ୍ଚେମେ ଅବିରୁଷ୍ପଷ୍ଟସ୍ତମ। ହେ ସାଧୁ ଶ୍ରେଷ୍ଠ, ଏହି ତିର୍ଯ୍ୟକ ଯୋନିମାନଙ୍କ ମଧ୍ୟରେ ଗାଈ, ଗୋରୁ, ମଇଁଷି, ଛେଳି, ମେଣ୍ଢା, କୃଷ୍ଣମୃଗ, ବରାହ, ନୀଳଗାଈ, ରୁରୁ ନାମକ ମୃଗ ଓ ଓଟ, ଏମାନେ ଦ୍ୱିଶଫ, ଦିଫାଳିଆ ଖୁରା ଥିବା ପଶୁ ରୂପେ ପରିଚିତ। ଖର ସ୍ୱରସୋ ତରୋ ଗୌର ଶରଭଶ୍ଚ ମରି ତଥା ଏତେ ଚୈକ ସଫାକ୍ଷତଃ ଶୃଣୁ ପଞ୍ଚ ନଖାନ୍ ପଶୁନ୍। ଗଧ, ଘୋଡ଼ା, ଖଚର, ଗୌରମୃଗ, ଅଷ୍ଟପଦୀ ମୃଗ ଓ ଚମରି ଆଦି ଏକ ସଫ, ଗୋଟାଳିଆ ଖୁରା ଥିବା ପଶୁ। ହେ ବିଦୁର, ଏଥର ପଞ୍ଚନଖୀ ପଶୁପକ୍ଷୀଙ୍କ ନାମ କହୁଛି, ଶୁଣ। ଶ୍ୱାଶୃଗାଳ ବୃକୌ ବ୍ୟାଘ୍ରୋ ମାର୍ଜାର ଶଶଶଲ୍ଲକୌ ସିଂହ କପି ଗର୍ଜ କୂର୍ମ ଗଧୋ ଗୋଧାଚ ମକରାଦୟ।
କୁକୁର, ବିଲୁଆ, ହେଟା, ବାଘ, ବିରାଡ଼ି, ଠେକୁଆ, ଝିଙ୍କ, ସିଂହ, ମାଙ୍କଡ଼, ହାତୀ, କଇଁଚ, ଗୋଧି, କୁମ୍ଭୀର ଆଦିଙ୍କୁ ପଶୁ ଏବଂ ବଗ, ଶାଗୁଣା, ଛଞ୍ଚାଣ, ବାଜ, ଭାସ, ମୟୂର, ହଂସ, ସାରସ, ଚକୋର, କୁଆ, ପେଚା ଆଦି ଉଡ଼ି ପାରୁଥିବା ଜୀବଙ୍କୁ ପକ୍ଷୀ କୁହାଯାଏ। କଙ୍କ ଗୃଧ୍ର ବଟ ଶ୍ୟେନ ଭାସ ଭଲ୍ଲୁକ ହରିଣ ହଂସ ସାରସ ଚକ୍ରାଭା କାକୋଲ୍ଲୁକାଦୟ ଖଗା ଅର୍ବାକ୍ସୋତସ୍ତୁ ନବମ କ୍ଷତରେକ ବିଧୋ ନୃଣାଂ ରଜୋଧିକାଃ କର୍ମପରା ଦୁଃଖେ ଚ ସୁଖମାନିନ। ହେ ବିଦୁର, ନବମ ସୃଷ୍ଟି ହେଉଛି ମନୁଷ୍ୟମାନଙ୍କର ସୃଷ୍ଟି। ମନୁଷ୍ୟମାନେ ଗୋଟିଏ ପ୍ରକାର ହିଁ ହୁଅନ୍ତି। ସେମାନଙ୍କ ଖାଦ୍ୟ ଉପରୁ ତଳକୁ ଯାଏ, ଅର୍ଥାତ୍ ପାଟିରୁ ଉଦରକୁ ଯାଏ। ମନୁଷ୍ୟ ହେଉଛି ରଜଗୁଣ ପ୍ରଧାନ, କର୍ମପରାୟଣ ଏବଂ ସେ ଦୁଃଖ ରୂପୀ ବିଷୟକୁ ହିଁ ସୁଖ ବୋଲି ଭାବେ। ବୈକୃତାସ୍ତ୍ରୟେବେତେ ଦେବସର୍ଗଶ୍ଚ ସପ୍ତମ ବୈକାରିକସ୍ତୁ ଯଃ ପ୍ରୋକ୍ତ କୌମାରସ୍ତୁ ବୟାତ୍ମକଃ। ସ୍ଥାବର, ପଶୁପକ୍ଷୀ ଓ ମନୁଷ୍ୟ ଏହି ତିନି ପ୍ରକାର ସୃଷ୍ଟି ଓ ପରେ କୁହାଯିବାକୁ ଥିବା ଦେବସର୍ଗ ବା ଦେବଗଣଙ୍କ ସୃଷ୍ଟି ହେଉଛି ବୈକୃତ ସୃଷ୍ଟି। ଏହାଛଡ଼ା ଆଗରୁ ପ୍ରାକୃତ ସୃଷ୍ଟି ବିବରଣ ଦେବାବେଳେ ମହତତ୍ତ୍ୱାଦି ରୂପ ବୈକାରିକ ଦେବସର୍ଗର ଗଣନା ତ କରାଯାଇ ସାରିଛି। ଏସବୁ ବ୍ୟତୀତ ସନତ କୁମାର ଆଦି ଋଷିମାନଙ୍କର ଯେଉଁ କୌମାର ସର୍ଗ ରହିଛି, ତାହା ହେଉଛି ପ୍ରାକୃତ ଓ ବୈକୃତ ଦୁଇ ପ୍ରକାର। ଦେବସର୍ଗଶ୍ଚାଷ୍ଟବିଧୋ ବିବୁଧା ପିତର ସୁରା ଗନ୍ଧର୍ବାପ୍ସରସଃ ସିଦ୍ଧା ଯକ୍ଷ ରକ୍ଷାଂସି ଚାରଣା। ଦେବତା, ପିତର, ଅସୁର, ଗନ୍ଧର୍ବ, ଅପ୍ସରା, ଯକ୍ଷ, ରାକ୍ଷସ, ସିଦ୍ଧ, ଚାରଣ, ବିଦ୍ୟାଧର, ଭୂତ, ପ୍ରେତ, ପିଶାଚ ଓ କିନ୍ନର, କିମ୍ପୁରୁଷ, ଅଶ୍ୱମୁଖ ଆଦି ଭେଦରେ ଦେବ ସୃଷ୍ଟି ହେଉଛି 8 ପ୍ରକାର। ଭୂତ ପ୍ରେତ ପିଶାଚଶ୍ଚ ବିଦ୍ୟାଧରା କିନ୍ନରାଦୟ ଦଶୈତେ ବିଦୁରାଖ୍ୟାତ ସର୍ଗାସ୍ତେ ବିଶ୍ୱସୁକୃତା। ଏପରି ହେ ବିଦୁର, ଏପରି ଭାବରେ ଜଗତକର୍ତ୍ତା ବ୍ରହ୍ମା ରଚନା କରିଥିବା ଏହି 10 ପ୍ରକାର ସୃଷ୍ଟି ବିଷୟ ମୁଁ ତୁମକୁ କହିଦେଲି। ଅତଃ ପରಂ ପ୍ରବକ୍ଷ୍ୟାମି ବଂଶାନ୍ମନ୍ୱନ୍ତରାଣି ଚ ଏବଂ ରଜ କୃତଃ ସ୍ରଷ୍ଟା କଳ୍ପାଦିଷ୍ୱାତ୍ମଭୂର୍ହରି ସୃଜତ୍ୟମୋଘ ସଂକଳ୍ପ ଆତ୍ମୈବାତ୍ମାନମାତ୍ମନଃ। ଏହାପରେ ମୁଁ ବଂଶ ଓ ମନ୍ୱନ୍ତର ଆଦିର ବର୍ଣ୍ଣନା କରିବି। ଏପରି ଭାବରେ ସୃଷ୍ଟିକର୍ତ୍ତା ସତ୍ୟ ସଂକଳ୍ପ ଭଗବାନ ହରି ହିଁ ବ୍ରହ୍ମା ରୂପରେ ପ୍ରତ୍ୟେକ କଳ୍ପର ଆରମ୍ଭରେ ରଜଗୁଣରେ ବ୍ୟାପ୍ତ ହୋଇ ନିଜେ ହିଁ ନିଜକୁ ଜଗତ ରୂପରେ ସୃଜନ କରନ୍ତି। ଜୟ ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ ଦଶମୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷୋ ନ ବିଦ୍ୟତେ।